ପୁଣି ଚର୍ଚ୍ଚାରେ ଦିଲ୍ଲୀ ମେଟ୍ରୋ। ମେଟ୍ରୋ ଭିତରେ ପ୍ରେମୀ ଯୁଗଳଙ୍କ ଚୁମ୍ବନ। ଲୋକଙ୍କ ସାମ୍ନାରେ ହଗ୍ କରି କିସ୍ କଲେ। ମେଟ୍ରୋ ଭିତରେ କରିଲେ ଖୁଲମ ଖୋଲା ରୋମାନ୍ସ। ଦିଲ୍ଲୀ ମେଟ୍ରୋରେ ଏକ ଅଶ୍ଳୀଳ ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ଏକ ଚଳନ୍ତା ମେଟ୍ରୋ ଭିତରେ ପ୍ରେମୀ ଯୁଗଳ ଖୁଲମଖୁଲା କିସ୍ କରୁଛନ୍ତି ଆଉ ରୋମାନ୍ସ ବି କରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଦୁହେଁ ଦୁହିଁଙ୍କୁ ହଗ୍ କରି ଚୁମ୍ବନ କରୁଛନ୍ତି। ଏ ପ୍ରେମୀ ଯୁଗଳ ଲୋକଙ୍କ ସାମ୍ନାରେ ଆଲିଙ୍ଗନ ଓ ଚୁମ୍ବନ ଦେଉଥିବାର ଭିଡିଓ ଦେଖିବାକୁ ମିଳିଥିଲା। ଏ ଭିଡିଓଟି ଦିଲ୍ଲୀର ଆନନ୍ଦ ବିହାରର ମେଟ୍ରୋ ଷ୍ଟେସନ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବାରମ୍ବାର ଯାତ୍ରୀମାନଙ୍କୁ ଏଭଳି କାର୍ଯ୍ୟରୁ ମେଟ୍ରୋ ଭିତରେ ନ କରିବାକୁ ଅନୁରୋଧ କରିଆସୁଛି। ତେବେ ଏହି ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ଅନ୍ୟ ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦିଲ୍ଲୀ ମେଟ୍ରୋ ଭିତରେ ଏଭଳି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ୟୁଜର୍ସ ଡିଏମ୍ଆରସିକୁ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ତେବେ ଅନ୍ୟ ଯାତ୍ରୀମାନେ ଏଭଳି କାର୍ଯ୍ୟର ଭିଡିଓ ଉତ୍ତୋଳନ କରିବା ଏବଂ ସେମାନଙ୍କ ବିନା ଅନୁମତିରେ ଭିଡିଓ ଭାଇରାଲ କରିବାକୁ ନେଇ ଅନ୍ୟ କିଛି ସୋସିଆଲ ମିଡିଆ ୟୁଜର ପ୍ରଶ୍ନ ଉଠାଇଛନ୍ତି। Bureau report, Odisha Bhaskar.